ଦେବତା।
ହଁ।
କେମିତି ଆଜ୍ଞା?
କେମିତି?
ଆପଣମାନେ ଟିକେ ଆପଣମାନଙ୍କର ମସ୍ତିଷ୍କରେ ବିଚାର କରନ୍ତୁ।
ବିଚାର କର।
ଆଜ୍ଞା, ବାହାର ଯଦି ଆଖି ଉପରକୁ କିଛି ଆକ୍ରମଣ ହୁଏ, ଆପଣ ସ୍ୱତଃ ପ୍ରଭାବରେ ଆଖିଟାକୁ ମୁଜି ଦିଅନ୍ତି।
ହଁ, ବୁଝି ଦିଅନ୍ତି।
ତାହେଲେ ଆମ ଆଖିକୁ ଆଜ୍ଞା ରକ୍ଷା କରିଥାଏ କିଏ?
ଲୋମପତା।
କଲା ବାଳକର ବନ୍ଧୁ ଆଜ୍ଞା ପିତାମାତା।
ପିତାମାତା।
କେମିତି ଆଜ୍ଞା?
କେମିତି?
ନା, ଯେତେବେଳେ ଆଜ୍ଞା ଗୋଟେ ଛୁଆଟି ଜନ୍ମ ହୋଇଥାଏ, 5 ବର୍ଷ ପର୍ଯ୍ୟନ୍ତ
ହଁ, ହଁ,
ସେ ତା ପିତାମାତାଙ୍କ ବ୍ୟତୀତ ଆଉ କାହା ପାଖକୁ ଆଜ୍ଞା ଯାଇନଥାଏ।
ନାଇଁ, ଯାଇନଥାଏ।
କାରଣ ସେହି ସମୟରେ ତାର ଏକମାତ୍ର ବନ୍ଧୁ ହଉଛନ୍ତି ତାର ପିତାମାତା।
ହଁ। ପିତାମାତା।
କଲା ସ୍ତ୍ରୀଙ୍କର ବନ୍ଧୁ ଆଜ୍ଞା ସ୍ୱାମୀ।
ସ୍ୱାମୀ।
କେମିତି ଆଜ୍ଞା?
କେମିତି?
ପ୍ରମାଣ ଆଜ୍ଞା ଦେବେ କି?
ହଁ।
ଖାଲି ତ ମୁଁ କହିଦେଲେ ବିଶ୍ୱାସ ହେଇଯିବ ନା।
ନା, ନା।
ତେଣୁ ପ୍ରମାଣ ଆଜ୍ଞା ଦେବା।
ପ୍ରମାଣ।
ପ୍ରମାଣ ଆଜ୍ଞା ଦେଲେ କିଏ ସେ?
କିଏ ସେ?
ନା ପୁନର୍ବାର ରଙ୍ଗାଜୀବ ଗଙ୍ଗାଧର ମେହେର ଆଜ୍ଞା ପ୍ରମାଣ ଦେଲେ।
ଆଚ୍ଛା।
କେଉଁଥିରେ ଆଜ୍ଞା ଦେଲେ?
କେଉଁଥିରେ?
ନା ଅଭିଜ୍ଞାନ ଶକୁନ୍ତଳାରେ।
ହଁ।
ଆଜି କୌଣ ମୁନି ଶକୁନ୍ତଳାଙ୍କୁ କହୁଛନ୍ତି।
କହୁଛନ୍ତି।
କଣ କହିଲା ଆଜ୍ଞା?
କଣ କହିଲେ?
କହିଲା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ଏବେ ସ୍ୱାମୀ ସେବା ନାରୀ ଧର୍ମ।
ହାଉଲେ।
ଲାରେ ଲାରେ ଆହା, ଲାରେ ଲାରେ ଆରେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଆହା, ଲାରେ ଲାରେ
ଲା ଲା। ଧର୍ମ। ଲା
ଲାରେ ଲାରେ। ଆରେ ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ।
କର୍ମ। ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
ଆରେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ଲାରେ ଲାରେ ଲା ଲା।
ଲାରେ ଲାରେ ଲା ଲା।
ଆରେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଲାରେ ଲାରେ ଲା ଲା,
ଆହା, ଲାରେ ଲାରେ। ଆରେ ସ୍ୱାମୀଙ୍କର ନିଦ୍ରା ତେଜିବା ଆଗରୁ ଉଠୁଥିବୁ ପ୍ରତି ସ୍ୱରେ।
ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
ଆହା। କଲା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ନାରୀ ଧର୍ମ।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ।
ହଁ। କର୍ମ।
ଆଜିକାଲି ଆଜ୍ଞା ସ୍ତ୍ରୀ ମାନେ ମାନୁଛନ୍ତି?
ହେଲେ ଆଜିକାଲି ସେ କଥା ଉଠିଗଲାଣି।
ତମେ ତମ ସ୍ତ୍ରୀ କଥା କୁହ ହୋ।
ମୋ ସ୍ତ୍ରୀ ମତେ ବିଲକୁଲ ଖାତିରି କରିବାର ନାହିଁ।
ତମ ସ୍ତ୍ରୀ?
ସାରେ, ମୋର ତ ସ୍ତ୍ରୀ ବୋଲି କେହି ନାହାନ୍ତି, ମୋର ଆସିବ କୋଉଠୁ?
ଆରେ କାଇଁ ଡହରା କଥାଟା କହୁଛ, କୁହ।
ସାରେ, କହୁନା।
ହଁ, ସେ ଆଜ୍ଞା ଲେଖିଲେ କଣ? ନା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ।
କଣ ଲେଖିଲେ? ହେଲା। କର୍ମ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ନିଦ୍ରା ତେଜିବା ଆଗରୁ ଉଠୁଥିବୁ ପ୍ରତି ସ୍ୱରେ।
ପରେ।
ପ୍ରତିସ୍ୱରେ।
ଆଜ୍ଞା, ଯଦି ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି,
ହଁ।
ହେଲା।
ସକାଳ ଆଜ୍ଞା ହେଲା, ଆଗ ପ୍ରଥମେ ସ୍ୱାମୀଟି କହିବ ଯେ ମୁଁ ବାହାରକୁ ଗଲେ କିଛି ଟଙ୍କା ଆଣିବି।
ଆଚ୍ଛା।
ହଁ।
ପ୍ରଥମେ ଆଜ୍ଞା ସ୍ୱାମୀଟି ଉଠିବ।
ସ୍ୱାମୀ ଉଠିବ।
ସ୍ୱାମୀ ଉଠି ସାରିବ, ତାପରେ ମା ମାନେ ମହାରାଣୀ ଭଳିଆ ତାପରେ ଉଠିବେ।
ହଁ। ପରେ ଉଠିବେ।
କହିଲା ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ। ହଁ।
ତମଠୁ ଆରମ୍ଭ କରିବା।
ହଁ।
ତୁମେ କୀର୍ତ୍ତନକୁ ଆସୁଛ, ଗଲା ଆସିକି ରାତି 1 ହଉଛି, 2ଟା ହଉଛି, 3ଟା ହଉଛି, ଠିକ ଠିକଣା ନାହିଁ।
ହଁ। ହଁ।
ତୁମେ ଗଲା ପରେ ତୁମ ସ୍ତ୍ରୀ ଖାଉଛନ୍ତି?
ମୋ ସ୍ତ୍ରୀ ଖାଇ ଦେଇକି କଂସାରେ ରଖିଦେଇଥିବ ବଳକାଟା, ମୁଁ ଗଲେ ଖାଉଛି, କଂସା ଥୋଇ ଦଉଛି, ଶୋଉଛି।
ଆଉ ତାଙ୍କର ଗୋଟେ ବୋଲି ମାଉସୀ, ସେ ସେଇଆ କରିବେନି?
ଆଉ ଗୋଟେ ବୋଲି ମାଉସୀ ନା, ଚାରି ଛଅଟା ମାଉସୀ ଥାନ୍ତି ନା? କଣ ଯେ?
ନା, ନା, ମୋ ସ୍ତ୍ରୀ ମତେ ଭଲ ମାନୁଛି ନା।
ଭଲ ମାନୁଛନ୍ତି?
ଭଲ ମାନୁଛି।
ମାନେ ନିଜେ ଖାଇ ଦଉଛନ୍ତି, ତାପରେ ତୁମକୁ ପୁରା ସଫା ନିର୍ମଳ ଭାବରେ ଥୋଇ ଦଉଛନ୍ତି।
ଦଉଛି, ମୁଁ ଗଲେ
ତୁମେ ଗଲେ ନିଜେ ବାଢିକି ଖାଇବ।
ମୁଁ ପ୍ରସାଦ ପାଉଛି ଆଉ।
ହଁ, ଓ ଭାଇ ସାହେବ, ପ୍ରସାଦ ପାଉଛନ୍ତି, ମାନେ ମାନିବାକୁ ପଡିବ କି ଭଳିଆ ତମେ ସ୍ୱାମୀ ହେଇଛ ହେ।
କଣ କରିବୁ ଯେ?
ଆଜି ତୁମେ ନୁହେଁ, ଆଜିକାଲି ସମସ୍ତଙ୍କ ସ୍ୱାମୀଙ୍କର ଅବସ୍ଥା ଆଜ୍ଞା ସେଇଆ।
ହଁ। ସେଇଆ।
ସ୍ତ୍ରୀ ମାନେ କଲେ ଗ୍ରୁପ, ସ୍ୱାମୀ ହେବେ ଆଜ୍ଞା ଚୁପ୍।
ଚୁପ୍।
ତେଣୁ ଆଜ୍ଞା ସମସ୍ତଙ୍କ ହିସାବରେ ତମେ ବି ସେୟା କରୁଥିବ ବୋଧେ।
ସେ
ଆରେ ମୁନା, ଆମେ ଆଉ କଣ କଲେ ଝିଅ ପିଲାମାନେ ପରିବର୍ତ୍ତନ ହେବେ କହିଲ?
ସାର୍, ସେ ଧାରା ମତେ ଜଣା ନାହିଁ।
ଜଣା ନାହିଁ?
ନା।
ସେ ଧାରା ତାଙ୍କୁ ଜଣା ନାହିଁ।
ଆଉ କେମିତି କଣ କରିବା?
ତେଣୁ ଆଜ୍ଞା ରଙ୍ଗାଜୀବ ଗଙ୍ଗାଧର ମେହେର ଲେଖିଲେ ଯେ ଗୋଟେ ସ୍ତ୍ରୀର ଆଜ୍ଞା ସର୍ବସ୍ୱ ହଉଛି ତା ସ୍ୱାମୀ।
ଆଚ୍ଛା।
ସ୍ୱାମୀ।
କିନ୍ତୁ ଆଜିକାଲି ସରକାର ମାନଙ୍କର ସର୍ବସ୍ୱ ହଉଛନ୍ତି ଆମ ନାରୀମାନେ।
ନାରୀମାନେ।
ନାରୀ ଅଛି ତ ଯଦି ସବଳ, ତାହେଲେ ଆମ ଦେଶ ଆଜ୍ଞା ସବଳ।
ମା ହେଲେ ପାଠୋଇ ଦେଶ ଯିବ
ଆଗେଇ। ତେଣୁ ଆଜ୍ଞା ଏହି ସମୟରେ ରଙ୍ଗାଜୀବ ଗଙ୍ଗାଧର ଲେଖିଲେ ଯେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ହଁ। ନାରୀ ଧର୍ମ।
ତେଣୁ ଆଜ୍ଞା ଗୋଟେ ସ୍ତ୍ରୀର ସର୍ବସ୍ୱ ହଉଛନ୍ତି ତା ସ୍ୱାମୀ, ଇହକାଳ ପରକାଳର ଆଜ୍ଞା ଦେବତା।
ତେଣୁ ଆଜ୍ଞା ହେଲା କଣ ନା ସେହିପରି ପ୍ରଜାମାନଙ୍କର ବନ୍ଧୁ ହେଉଛନ୍ତି ମହାରାଜା।
କଣ ହେଲା? ମହାରାଜ। ମହାରାଜ।
ତେଣୁ ଆଜ୍ଞା ହେଲା କଣ ନା ବିପନ୍ନକୁ ବିପଦରୁ ଉଦ୍ଧାର କରିବାର କର୍ତ୍ତବ୍ୟ ହେଉଛି ଜଣେ ରାଜାଙ୍କର।
କଣ ହେଲା? ହଁ, ରାଜାଙ୍କର।
ତେଣୁ ଆଜ୍ଞା ରାଜା ଆଉ ଡେରି ନକରି ସଙ୍ଗେ ସଙ୍ଗେ ଚିତ୍କାର ଶୁଭୁଥିବା ସ୍ଥାନକୁ ଗଲେ।
ନକରି
ଦେଖିଲେ ଆଜ୍ଞା ଗୋଟେ ଶୁଷ୍କ କୂପ ମଧ୍ୟରେ ଏକ ନାରୀଟିର ଆତ୍ମଚିତ୍କାର ଶୁଭୁଛି।
ହେଲା।
ନାରୀଟା ଆଜ୍ଞା କହୁଛି କଣ ନା ରକ୍ଷା କର, ରକ୍ଷା କର।
କଣ କହୁଛି? ରକ୍ଷା କର, ରକ୍ଷା କର।
ତେଣୁ ଆଜ୍ଞା ଡେରି ନ କରି ଗଲେ ଆଜ୍ଞା
ହଁ,
କରି
କଣ ନା
କଣ?
କଣ କଲେ?
ସଙ୍ଗେ ସଙ୍ଗେ ବାନ୍ଧିଥିବା ମୁଣ୍ଡରେ ଉତ୍ତରୀଟିକୁ କୂପ ମଧ୍ୟକୁ ନିକ୍ଷେପ କଲେ।
ହଁ, ନିକ୍ଷେପ କଲେ।
ଯେପରି ଆଜ୍ଞା ସ୍ତ୍ରୀ ଲୋକମାନେ କୂପରୁ ପାଣି ଓଟାରନ୍ତି,
ହଁ,
ଓଟାରନ୍ତି।
ସେହିପରି ଆଜ୍ଞା ରାଜା ଝିଅଟିକୁ ଉପରକୁ ଆଣିଲେ।
ହେଲା।
ଉପରକୁ ଆଣିଲେ।
ଆଣିଲେ।
ଦେଖିଲେ ତ ଝିଅଟି ଦେଖିବା ପାଇଁ ଆଜ୍ଞା ଅପୂର୍ବ ସୁନ୍ଦରୀ।
ସୁନ୍ଦର।
ହଁ,
କେତେ ପରସେଣ୍ଟ ସୁନ୍ଦର?
କେତେ ସୁନ୍ଦରୀ, ପରସେଣ୍ଟେଜ ନା।
କେତେ ପରସେଣ୍ଟ କହୁନା? ଆଉ ତମେ ଯୋଉ ପାଠ ପଢୁଛ ସେ ପରସେଣ୍ଟ ସବୁ ହଉନି?
ହଁ, ଆମେ ହଁ, ତମେ ଜାଣିଲ କେମିତି?
ହଁ, ତୁମେ ଯୋଉ ପାଠ ପଢୁଛ ଏଇ ଝିଅଟା ମାନେ 96% ରଖିଛି।
ତମେ ଜାଣିଲ କେମିତି? 90। ଦେଖିଲ ସେ କେତେ ସ୍ପଷ୍ଟ ଇଂଲିଶ କହୁଛନ୍ତି, କେତେ ଉଚ୍ଚାରଣ ସ୍ପଷ୍ଟ କରୁଛନ୍ତି।
ଆଉ ତମେ ସେ ଝିଅଟା କେତେ ପରସେଣ୍ଟ ସୁନ୍ଦର ମୁଁ ତମକୁ ପଚାରିଲି, କଣ ଭୁଲ ହେଲା?
ନାଇଁ ନାଇଁ, ଭୁଲ ନୁହଁ, ସମ୍ପୂର୍ଣ୍ଣ ଠିକ।
ତାହେଲେ କେତେ ପରସେଣ୍ଟ?
ଭଲ ପ୍ରଶ୍ନଟିଏ କରିଛ ଯେ ଝିଅଟି ଆଜ୍ଞା ଦେଖିବା ପାଇଁ କେତେ ସୁନ୍ଦରୀ।
ହଁ, କେତେ ସୁନ୍ଦର?
ତାଙ୍କର ସୁନ୍ଦରାକୁ ଦେଖିବା ପାଇଁ ଏତେ ସୁନ୍ଦରୀ ଥିଲା ଯେ
ହଁ,
ହେଲା।
ଲେଖିବା ପାଇଁ ଗଲା ଆଜ୍ଞା କିଏ ସେ
କିଏ ସେ?
କିଏ ସେ?
ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ଆଚ୍ଛା।
ବୈଦେହୀଶ ବିଳାସରେ ଆଜ୍ଞା ଲେଖିଲେ।
ବାବା
କଣ ଲେଖିଲେ?
କଣ ଲେଖିଲେ ଆଜ୍ଞା?
କଣ ଲେଖିଲେ?
କଲା ବ୍ରହ୍ମା କୋଟିଏ ଇଏ କନ୍ୟା ପରି ଗୋଟିଏ, କଲା ଗଢ଼ିଲେ କି କରି, କଲା ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଇଏ ଖୋଜିଲେ ଲକ୍ଷ୍ୟରେ, ଆରେ ନଥିବେ ସୁନ୍ଦରୀ, ଆରେ
ହାଉଲେ ଧୀରେ ଧୀରେ।
ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ।
ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ। ବ୍ରହ୍ମାଣ୍ଡ କଲା କୋଟିଏ ବ୍ରହ୍ମା ଏକତ୍ରିତ ହୋଇ ଏହି କନ୍ୟାଟିକୁ ଗଢ଼ିଛନ୍ତି।
ହଁ ହଁ,
ଯଦି ଆମେ ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଖୋଜିବା ବା ଲକ୍ଷ୍ୟ ବ୍ରହ୍ମାଣ୍ଡରେ ଆଜ୍ଞା ଖୋଜିବା,
ଲକ୍ଷ୍ୟ କରିବା। ହଁ,
ହେଲା ହେଲା।
ତାହେଲେ ଏହିପରି କନ୍ୟାଟି ଆଜ୍ଞା ମିଳିବେ ନାହିଁ।
ମିଳିବା ଅସମ୍ଭବ।
ତେଣୁ ଆଜ୍ଞା ଝିଅଟି ଥିଲେ ଦେଖିବା ପାଇଁ ଅପୂର୍ବ ସୁନ୍ଦରୀ।
ହଁ, ଅପୂର୍ବ ସୁନ୍ଦରୀ।
ସୁନ୍ଦରୀ।
କେତେ ଆଜ୍ଞା ସୁନ୍ଦରୀ ଥିଲା?
କେତେ?
କେତେ?
ଲେଖିବା ପାଇଁ ଗଲା ଆଜ୍ଞା ବୋରିକର କବି ସୌରୀ ବେହେରା।
ଆଚ୍ଛା,
ହଁ,
କଣ ଲେଖିଲେ ଆଜ୍ଞା?
କଣ ଲେଖିଲେ?
କଲା ଧନ୍ୟ ଏ ସୁନ୍ଦରୀ ମଣି, କଲା ଗଢ଼ିଛି କେଉଁ ବିନ୍ଧାଣୀ, ଆରେ ଧନ୍ୟ ଏ ସୁନ୍ଦରୀ,
ଧନ୍ୟ ଏ ସୁନ୍ଦରୀ ମଣି ଗଢ଼ିଛି କେଉଁ ବିଧାନେ।
ଆରେ ଧନ୍ୟ ଏ ସୁନ୍ଦରୀ ମଣି, ଗଢ଼ିଛି କେଉଁ ବିନ୍ଧାଣୀ, ଆରେ
ଧନ୍ୟ ଏ
ଆରେ ଧନ୍ୟ ଏ ସୁନ୍ଦରୀ ମଣି ଗଢ଼ିଛି କେଉଁ ବିଧାନେ।
ଗଢ଼ିଛି କେ, ଆରେ ସାରା ସଂସାରରେ ସାର, ଆରେ ସାରା ସଂସାରରେ ଆରେ ଅଟେ ହୀରା ମଣି ଧନ୍ୟ
ସଂସାରରେ ସାର।
ଧନ୍ୟ ଏ ସୁନ୍ଦରୀ ମଣି ଗଢ଼ିଛି କେଉଁ ବିଧାନି।
ଏ, ଆରେ ଗଢ଼ିଛି କେଉଁ ବିନ୍ଧାଣୀ ଧନ୍ୟ।
ଧନ୍ୟ ଏ ସୁନ୍ଦରୀ ମଣି।
ଆରେ ବଦନକୁ ଦେଖି ଶଶୀ ବାରିଦରେ ଯିବ ପଶି, ଆରେ
ଆରେ ବଦନକୁ ଦେଖି ଶଶୀ ବାରିଦରେ ଯିବ ପଶି।
ଆରେ ବଦନକୁ ଦେଖି ଶଶୀ ବାରିଦରେ ଯିବ ପଶି, ଆରେ
ଆରେ ବଦନକୁ ଦେଖି ଶଶୀ ବାରିଦରେ ଯିବ ପଶି।
ବାରି, ଆରେ ନୟନ ଦେଖିବି କୋଳେ, ଆରେ ନୟନ,
ନୟନ ଦେଖିବି କୋଳେ।
ଆରେ ଜଳେ ରହିଲା ନଳିନୀ ଧନ୍ୟ
ଧନ୍ୟ ଏ ସୁନ୍ଦରୀ ମଣି
ଆରେ
କଲା ଗଢ଼ିଛି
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 କେଉଁ
କେଉଁ ବିଧାନି।
କେଉଁ
ବିନ୍ଧାଣୀ ଧନ୍ୟ।
ଧନ୍ୟ ଏ ସୁନ୍ଦରୀ ମଣି।
କଲା ବଦନକୁ ଦେଖି ଶଶୀ ବାରିଦରେ ଯିବ ପଶି।
ହଁ,
ଆଜ୍ଞା ଶଶୀ ବୋଲନ୍ତେ ଚନ୍ଦ୍ର, ଚନ୍ଦ୍ର ହେଉଛନ୍ତି ସମସ୍ତଙ୍କ ଠାରୁ ସୁନ୍ଦର।
ଚନ୍ଦ୍ର। ସୁନ୍ଦର।
ତେଣୁ ଆଜ୍ଞା ଗୋଟେ ସୁନ୍ଦରୀ ଝିଅର ମୁଖଟିକୁ ଚନ୍ଦ୍ରଙ୍କ ସହ ତୁଳନା କରାଯାଇଥାଏ।
ହଁ
ତେଣୁ ଆଜ୍ଞା କବି ଏଠି ଲେଖିଲେ କଣ ନା ବଦନକୁ ଦେଖି ଶଶୀ ବାରିଦରେ ଯିବ ପଶି।
ହଁ, କଣ? ପଶି।
ଅର୍ଥାତ୍ ଯଦି ଏହି ଝିଅଟିର ମୁଖଟିକୁ ଆଜ୍ଞା ଚନ୍ଦ୍ର ଦେଖନ୍ତି, ତେବେ ତା ସହିତ ସୁନ୍ଦରତା ପଣର ସମାନ ନ ହୋଇ
ହଁ ହଁ, ନ ହୋଇ
ହୋଇ
ଚନ୍ଦ୍ର ଆଜ୍ଞା ବାଦଲ ମଧ୍ୟରେ ଲୁଚିଯିବେ।
ଲୁଚି ଯାଆନ୍ତି।
ପଡ଼ିଥାଏ।
ତେଣୁ ଆଜ୍ଞା ଝିଅଟିକୁ ଆଜି ଦେଖୁଛନ୍ତି ହସ୍ତିନାର ସମ୍ରାଟ ଆଜ୍ଞା ଯଯାତି ନରେଶ।
ହଁ, ଯଯାତି ନରେଶ।
ଆଜ୍ଞା, ଏହି ସମୟରେ ପରିଚୟଟି ମାଗିଲେ।
ପରିଚୟ ମାଗିଲେ।
କହିଲେ, ହେ ରମଣୀ, ତୁମ୍ଭର ପରିଚୟଟି ମୋତେ ପ୍ରଦାନ କର।
ହଁ। ହଁ, ମୋ ପରିଚୟ ଚାହୁଁଛ?
ହଁ।
ମୁଁ ହଉଛି ହସ୍ତିନା କଟକର।
ଆଜ୍ଞା, ଏହି ସମୟରେ ଝିଅଟି ଆଜି ପରିଚୟ ପ୍ରଦାନ କରୁଛି ଯେ ମୁଁ ହେଉଛି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଦେବଯାନୀ, ରାକ୍ଷସ ରାଜା ବୃଷପ୍ରଭାଙ୍କର କନ୍ୟା ଶର୍ମିଷ୍ଠା ଏବଂ ମୁଁ, ଆମ୍ଭେ ଦୁଇ ଜଣ ପୁଷ୍କରିଣୀକୁ ସ୍ନାନ ନିମନ୍ତେ ଆସିଥିଲୁ।
ପ୍ରଦାନ କଲା। ଦେବଯାନୀ, ହଁ। ହଁ। ହେଲା।
ପୁଷ୍କରିଣୀରେ ସ୍ନାନ କରୁଥିବା ସମୟରେ ସେହି ବାଟ ଦେଇ ଶିବ ପାର୍ବତୀ ଯାଉଥିଲେ।
ସମୟରେ ଶିବ ଯାଉଥିଲେ।
ଯାଉଥିଲେ।
ଶିବ ପାର୍ବତୀକୁ ନମସ୍କାର କରିବା ଉଦ୍ଦେଶ୍ୟରେ ଆମେ ପୁଷ୍କରିଣୀରୁ ଓହ୍ଲାଇ ଶୁଷ୍କ ବସ୍ତ୍ରକୁ ପରିଧାନ କଲୁ।
ହଁ। ହଁ। ପରିଧାନ କଲୁ।
କିନ୍ତୁ ଭୁଲବଶତଃ ଶର୍ମିଷ୍ଠାର ବସ୍ତ୍ରଟିକୁ ପରିଧାନ ମୁଁ କରିଥିଲି
ହଁ।
ହେଲା।
ଏବଂ ଶର୍ମିଷ୍ଠା ମୋ ବସ୍ତ୍ରଟିକୁ ପରିଧାନ କରିଥିଲା।
ଆରେ ବସ୍ତ୍ର ଅଦଳ ବଦଳ ହେଇଯାଇଛି ତ ଆଉ ହେଇଯାଇଛି।
ବସ୍ତ୍ର ଆମର ପରିବର୍ତ୍ତନ ହୋଇଯାଇଥିଲା। ଆଜ୍ଞା, ଏହି ସମୟରେ ଆଜି ରାଗରେ ଜର୍ଜରିତ ହୋଇ ଶର୍ମିଷ୍ଠା କହିଲା ଯେ ମୁଁ ହେଉଛି ରାକ୍ଷସ ରାଜା ବୃଷପ୍ରଭାଙ୍କର କନ୍ୟା ଶର୍ମିଷ୍ଠା, ତୁ ହେଉଛୁ ସାମାନ୍ୟ ଋଷି କନ୍ୟା।
ହଁ। ହଁ। ହେଲା। କନ୍ୟା।
ତୁ ସାମାନ୍ୟ ଋଷି କନ୍ୟା ହୋଇ ମୋହର ବସ୍ତ୍ରକୁ ପରିଧାନ କରିବା ପାଇଁ ତ ନିର୍ଦ୍ଦେଶନା ଦେଲା କିଏ?
ହେଲା। ଦେଲା କିଏ ସେ?
ଦେଲା କିଏ?
ଏହି ସମୟରେ ଆଜ୍ଞା ମୋ ଗାଲକୁ ଚପଟାଘାତ ଦେଇ
ବାବା
ହଁ।
ଦେଇ
ଏହି କୂପ ମଧ୍ୟକୁ ନିକ୍ଷେପ କରି ଚାଲିଯାଇଛି।
ଚାଲିଗଲା, ଚାଲିଗଲା।
ହେ ଯୁବକ, ତୁମ୍ଭେ କିଏ?
ହଁ। କିଏ?
ଯେହେତୁ ତୁମେ ମୋତେ ଉଦ୍ଧାର କରିଛ, ମୁଁ ତୁମକୁ ବିବାହ କରିବି।
ହଁ। ତମେ ମୋତେ ବିବାହ କରିବ?
ହଁ।
ସତରେ କହୁଛ? ମୁଁ ଟିକେ ଆମ ବାପା ମାଆଙ୍କୁ ପଚାରିବି।
କାହାକୁ?
ଘରେ ମୋର ଘରେ ଗୋଟିଏ କନ୍ୟା ଅଛି, ତାକୁ ପଚାରିବି।
ହେଲା।
ସେ ଯଦି ମୋତେ ଅନୁମତି ଦେବ, ମୁଁ ତମକୁ ବିବାହ କରିବି।
ହେଲା ହେଲା।
ରାଜାଙ୍କର ଗୋଟେ କନ୍ୟା ବି ଥିଲା?
ହଁ।
କାଇଁ ମୁଁ ଜାଣିନି।
ତମେ ଜାଣିନା?
ହଁ, ମୁଁ ତ ନୂଆ ଗାୟିକା, ମୁଁ ଜାଣିନି ଆଉ ତମେ ଜାଣିଛ।
ତମେ ତ ନୂଆ ଗାୟିକା, ଜାଣିବ କଣ? ନା, ମୁଁ ଜାଣିନି।
ଆଉ ସେତେବେଳେ ବୋଧେ ତୁମେ ଜନ୍ମ ହୋଇଥିଲ, ମୁଁ ଜନ୍ମ ହୋଇନଥିଲି।
ଜନ୍ମ ହେଇନ।
ତାହେଲେ ଆଜ୍ଞା, ଏହି ସମୟରେ ଆଜି ହସ୍ତିନାର ସମ୍ରାଟ ଯଯାତି ନରେଶ ମନ ମଧ୍ୟରେ ବିଚାର କଲେ ଯେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଶର୍ମିଷ୍ଠା ହେଉଛନ୍ତି ବ୍ରାହ୍ମଣ, କିନ୍ତୁ ହସ୍ତିନାର ସମ୍ରାଟ ଯଯାତି ନରେଶ ହେଉଛନ୍ତି ଆଜ୍ଞା କ୍ଷତ୍ରିୟ।
ହେଲା। ବ୍ରାହ୍ମଣ। କ୍ଷତ୍ରିୟ। ହେଲା।
ହେଲା ହେଲା।
ବ୍ରାହ୍ମଣ କ୍ଷତ୍ରିୟ ବିବାହ ଅଯୁକ୍ତି,
ଅଯୁକ୍ତି।
ଅଯୁକ୍ତି।
କିନ୍ତୁ ଆଜିକାଲି ହଉନି।
ନାଇଁ, ଆଜିକାଲି ଆଉ ଜାତିପତି ନାଇଁ ଲୋ ଝିଅ।
ହଁ
ଯିଏ ଯାହାକୁ ନେଇ ପାଇଲା, ଜଗ ଜଗ ନାରୀ, ଯିଏ ପାଇଲା ତାରି।
ହଁ, ଭାଇ ସାଉଣ୍ଡଟା ଟିକେ କ୍ଲିୟର କରନ୍ତୁ। ସେ କିଏ? ହଉ ହଉ,
ଗୋଟେ ଗୀତ ଗାଇ
କଣ କରିପାରିବି କହୁନାହାନ୍ତି? ମୁଁ ତ ପ୍ରଥମରୁ ଷ୍ଟେଜ ଯେତେବେଳେ ଆରମ୍ଭ କଲିଣି କହିଲିଣି, ସେଇଥିରେ ଚାଲିଛି। ସେ ପୁଣି କ୍ୟାମେରା ଲଗେଇ ଦେଇଛି। ମୁଁ ମନା କରୁଛି କ୍ୟାମେରା ଲଗାଅନି, ସେ କ୍ୟାମେରା ବି ଲଗେଇ ସାରିଲେଣି। ଯାହା ହବ ପୋଷ୍ଟ କରିବ, ମୁଁ କଣ କରିପାରିବି ଆଉ, ଯାହା ହବ। ତେଣୁ ଆଜ୍ଞା ଏହି ସମୟରେ ଆଜି ମନା କରିଦେଇଛନ୍ତି
ହେଲା ହେଲା।
ଯଯାତି
ବାବା
ଦେବଯାନୀକୁ ହସ୍ତିନାର ସମ୍ରାଟ ଆଜ୍ଞା ଯଯାତି ନରେଶ।
ଯଯାତି ନରସ। ହଁ ହଁ।
ଆଜ୍ଞା ହେଲା କଣ,
କଣ ହେଲା?
ମନା କରିଦେଇ ଦେଇ ଛାଡ଼ି ଦେଇଛନ୍ତି ତାଙ୍କର ଆଶ୍ରମରେ।
ହଁ।
ଆଜ୍ଞା ଆଶ୍ରମରୁ ଫେରିବା ସମୟରେ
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 ଦେଖିଲେ ଗୋଟିଏ ଅଦ୍ଭୁତ ଜିନିଷ।
ଦେଖିଲେ ଏକ ଅଦ୍ଭୁତ ଦୃଶ୍ୟଟିଏ।
କଣ ଦେଖିଲେ?
ନା ରାଜାଙ୍କ ନିକଟରେ ଆଜ୍ଞା ଏକ ପ୍ରେତଟି ଛିଡ଼ା ହେଲା।
ଛିଡ଼ା ହୋଇଛି।
ଆଜ୍ଞା ପ୍ରେତଟି ଦେଖିବାକୁ କେମିତି?
କେମିତି?
ଆଜି ହସ୍ତିନାର ସମ୍ରାଟ ଯଯାତି ନରେଶ ପ୍ରେତଟିକୁ ଦେଖୁଛନ୍ତି।
ହଁ। ଦେଖୁଛନ୍ତି।
ଆଜ୍ଞା ପ୍ରେତଟିର ରୂପ କିପରି ହୋଇଛି ଲେଖିବା ପାଇଁ ଗଲେ ଆଜ୍ଞା ଶାସ୍ତ୍ରରେ ମନୁସଂହିତା ଲେଖିଲେ ଆଜ୍ଞା କଣ?
କିପରି? ମନୁଷ୍ୟ କଣ ଦେଖିଲେ?
କଲା ଜରତ କୃପାକାର ନୌନ ପରିବେଶଇ, କଲା ତନୁ ଶିରା କରଳା ଜଣା, କଲା କୁଟୀର ରଦନା କୁର ଜଙ୍ଘନ ପିନାଡ଼ି, କଲା ଜଙ୍ଘ ତୀକ୍ଷ୍ଣ ନଖ ମୁଖା, କଲା ନିମ୍ନ ଦର ଭୂମ୍ୟ ଘନ ସ୍ନାୟୁ ଛନ୍ନ, ଆରେ ସପୁଟ ପଟଳ ବିପ୍ରବାପ।
ହଁ ହଁ। ହଁ ହଁ। ହଁ ହଁ। ଆହା।
କଲା ପ୍ରେତଟି ରୂପ ଆଜ୍ଞା କିପରି ହୋଇଛି?
କିପରି
କଲା ଜରତ କୃପାକାର ନୟନ ପରିବେଶ।
ହେଲା?
ଆଜ୍ଞା ଜରତ କହିଲେ ପୁରୁଣା,
ପୁରୁଣା।
ପୁରୁଣା
କୃପାକାର କହିଲେ କୂଅ।
କୂଅ।
ଆଜ୍ଞା ପୁରୁଣା କୂପ ଭୁଷୁଡ଼ି ଗଲେ ଯେପରି ଦେଖାଯାଏ,
ଦେଖାଯାଏ,
ଦେଖାଯାଇଥାଏ।
ପ୍ରେତଟିର ମୁଖ ଆଜ୍ଞା ସେହିପରି ହୋଇଛି।
ଦେଖାଯାଉଛି।
ହେଲା ହେଲା।
କହିଲା ନୟନ ପରିବେଶ, ଚକ୍ଷୁ ଗୁଡ଼ିକ ଆଜ୍ଞା କୋଟାଭିମୁଖ ହୋଇଛି।
ହଁ।
କଲା ତନୁ ଶିରା କରଳ ଜଣା। ଆଜ୍ଞା ତନୁ କହିଲେ ଶରୀର, ଶିରା କହିଲେ ଶିରା ପ୍ରଶିରା।
ଶିରା ପ୍ରଶିରା।
ଶରୀରର ଆଜ୍ଞା ଶିରା ପ୍ରଶିରା ଗୁଡ଼ିକ ବାହାରକୁ ଦେଖାଯାଉଛି।
ଦେଖାଯାଉଛି।
କଲା ନିମ୍ନ ଦର ଭୂମ୍ୟ ଘନ ସ୍ନେହ ଛନ ସପୁଟ ପଟଳ ବିପ୍ରବପୁ।
ହେଲା। ହଁ।
ଆଜ୍ଞା ପେଟଟା ପିଠି ପଟକୁ ପ୍ରବେଶ କରିଛି।
ଲାଗିଯାଇଛି।
କଲା କୁଟୀର ରଦନା କୁର ଜଙ୍ଘନା ଅପିନାଡ଼ି ଜଙ୍ଘ ତୀକ୍ଷ୍ଣ ନଖମୁଖା।
ହଁ। ନଖମୁଖା।
ଆଜ୍ଞା କୁଟୀର ବୋଲନ୍ତେ ଚାଳ ଘର।
ଚାଳଘର।
ଆଜ୍ଞା, ପୁରୁଣା ଚାଳ ଘର ଭାଙ୍ଗିଗଲେ ଯେପରି ତାର ରୁଅ ଗୁଡ଼ିକ ବାହାରକୁ ବାହାରିଥାଏ, ସେହିପରି ଆଜ୍ଞା ପ୍ରେତର ଦାନ୍ତ ଗୁଡ଼ିକ ବାହାରକୁ ବାହାରିଛି।
ହଁ। ବାହାରିଥାଏ,
ହେଲା ହେଲା
ବା ତମେ ଆଉ କଣ ଏ
ସାରେ ଚାଲୁ।
କହିଲା ଜଙ୍ଘ ତୀକ୍ଷ୍ଣ ନଖମୁଖା,
ହଁ ହଁ
ହଁ, ତମେ ନା ତମ
ଆଜ୍ଞା ହାତ ଏବଂ ଗୋଡ଼ ଗୁଡ଼ିକରେ।
ବାବା
ବୁଦ୍ଧି ଖରାପ ପରା, ତମ ବୁଦ୍ଧି ଖରାପ ବୋଲି ମୁଁ ଆଜି ଆସୁନଥିଲି।
ଆରେ ଦେଖ, ଚଳନ୍ତା ଉଦାହରଣ ତମେ ଗୋଟେ।
କାହିଁକି ମତେ କାହିଁ ଦେଖେଇ କହୁଛ?
ଆରେ ତମେ ଗୋଟେ ଚଳନ୍ତା ଉଦାହରଣ ମାନେ କି ଅଛି?
ମତେ କାହିଁ କହିବ?
ତମେ ଗୋଟେ ଉଦାହରଣ ଅଛ ବୋଲି ଦେଖେଇ ପାରିଲ ନାହିଁ।
ଆଉ ଉଦାହରଣ ତମ ଉଦାହରଣ ମତେ କାହିଁ କହିବ? ତମେ କହୁନ।
ସାରେ ଦେଖନ୍ତୁ, ତାଙ୍କର ବାହାରିଛି ବୋଲି ତମେ କହୁଛ।
ଆରେ ସେଇ କଥା ଆମ ପାଖରେ ଅଛନ୍ତି ବୋଲି
ଆଉ
ହଁ,
ମୁଁ ଗୋଟେ ଚଳନ୍ତା ଉଦାହରଣ ଦେଇପାରୁଛି।
ଇଏ ହେଲା ଗୋଟେ ଗର୍ବର କଥା।
ପାଇଲ ନା କାଲିଠୁ ଛକ ପଇଲା, କାଲିଠୁ ଯାଉନାହିଁ।
ଛକ ହଉ। ତେଣୁ ଆଜ୍ଞା ଏହି ସମୟରେ କହିଲେ କଣ ନା ବିରାଟ କାୟ ଅସ୍ଥି କଙ୍କାଳା ଶରୀର
କଣ କହିଲେ?
ହଁ,
ଆଚ୍ଛା,
ଆଜି ରାଜାଙ୍କ ନିକଟରେ ଆଜ୍ଞା ଛିଡା ହେଲା।
ଛିଡ଼ା ହେଇଛି।
ଯେତେବେଳେ ଆଜ୍ଞା ରାଜା ଦେଖିଦେଲେ, ସଙ୍ଗେ ସଙ୍ଗେ ଆଜ୍ଞା ଭୟଭୀତ ହେଇଗଲେ।
ହଁ, ଭୟଭୀତ ହେଇଗଲେ।
ଆଜ୍ଞା ମନରୁ ଭୟ ଦୂର କରି ପରିଚୟଟି ମାଗୁଛନ୍ତି।
ହଁ, ଭଗବାନଙ୍କୁ ଡାକିଲେନି କିଏ?
କହିଲେ ତୁମ୍ଭେ କିଏ? ଏହି ସମୟରେ ଆଜ୍ଞା ପ୍ରେତଟି ଉତ୍ତର ଦଉଛି।
ହଁ, କଣ
ଆଜ୍ଞା ଉତ୍ତର କଣ ଦେଲା?
କଣ ଦେଲା?
ଦେଲା?
କହିଲା ପ୍ରେତ ବୋଲଇ ବଚନ ଏବେ ଶୁଣ
ହାଉଲେ